ସାଙ୍ଗମାନେ, ମାନେ ଆମ ମୋହନ ସରକାର ଯାହା କରିଛନ୍ତି ଭଲ କରିଛନ୍ତି। ମୋତେ ମାନେ ମୋହନ ସରକାର ଏମିତି ଡିସିସନ୍ ନେଲେ, ଭଲ ଡିସିସନ୍ କଲେ।
ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ବୋଲି ସିଏମ୍ କହିଛନ୍ତି। ମୋଟ 1768 ସନ୍ଦିଗ୍ଧ ବ୍ୟକ୍ତିଙ୍କର କାଗଜପତ୍ର ଯାଞ୍ଚ କରାଯାଇଥିବା ବେଳେ ସେଥିମଧ୍ୟରୁ 51 ଜଣଙ୍କୁ ଅବୈଧ ଘୋଷଣା କରାଯାଇଛି। ଏବେ ବି 50 ଜଣ ସନ୍ଦିଗ୍ଧଙ୍କର ପରିଚୟପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଗୁଇନ୍ଦା ବିଭାଗର
ଥିଲା ଅବସ୍ଥାର ଏମ୍ଏଲ୍ଏଙ୍କ ଦ୍ୱାରା ସବୁ ବାଂଲାଦେଶ ଆସିକିରି ତାଙ୍କ ନିଜ ନାଁରେ ମାନେ ପଟ୍ଟା, ଆଧାର କାର୍ଡ଼, ରାସନ କାର୍ଡ଼ ମାନେ ସବୁ କରି ନେଇଯାଇଛନ୍ତି। ଆଉ ମାନେ ଆମର ହରିଜନ କଥା କହୁଛି, ହରିଜନ ମାନେ ତାଙ୍କର ମାନେ ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି। ତାଙ୍କ ଆଗରେ ମାନେ ଖାଇବା ପାଇଁ ଦାନା ନାହିଁ, ଗୁଣ୍ଟେ ବୋଲି ଜମି ନାହିଁ, ମାନେ ଗୋଟେ ଡିସମିଲ ବି ଜମି ନାହିଁ। ରାସନ କାର୍ଡ଼ ବି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି ସେଇ ଗରିବ ଲୋକମାନେ। ଆଉ ନବୀନ ସରକାର ମାନେ ଏମ୍ଏଲ୍ଏ ଦ୍ୱାରା ତାଙ୍କୁ ଦେଇ ମାନେ ଦିଆହେଇଯାଇଛି, ପଟ୍ଟା ବି ଦିଆହେଇଯାଇଛି। ମୁଁ ଦେଖୁଛି ବାସୁଦେବପୁର ବ୍ଲକର 1 ନମ୍ବର ୱାର୍ଡ଼ର ମାନେ ବହୁତ ବଙ୍ଗାଳୀ ଓ ଓଡ଼ିଆ ମିଶିକି ରହିଛନ୍ତି। ବହୁତ ତାଙ୍କର ମାନେ ବାଟି ବାଟି ସମ୍ପତ୍ତି କରି ନେଇଛନ୍ତି, ମାନେ ପଟ୍ଟା କରି ନେଇଛନ୍ତି। ଆମ ମାନେ ହିନ୍ଦୁ ଲୋକମାନେ, ଓଡ଼ିଆ ଲୋକ, ତାଙ୍କ ଜମି ମାଣେ 2 ମାଣ କାହାର ନଥିବ, ଏଇଭଳିଆ ଅବସ୍ଥାରେ ରହୁଛନ୍ତି। ସେଠି ଛୁଆମାନେ ବଙ୍ଗାଳୀ ଓଡ଼ିଆ ମିଶିକି ରହିଛନ୍ତି। ମାନେ ପାଖରେ ପାଖରେ ତାଙ୍କର ଭଲ ପାଇବା ହେଇକିରି ବାହାଘର ହେଇଯିବ। ମାନେ ବଙ୍ଗାଳୀ ମାନେ ସେ ଯେ ବାଂଲାଦେଶ ମାନେ ମେଦିନପୁର ଲୋକ ଆସିକି ରହିଛନ୍ତି। ମାନେ ଦେଖିଲେ ଗୋଟେ ସୁନ୍ଦରୀ ଝିଅ ଆସିଛି କି ମାନେ ଓଡ଼ିଆ ଝିଅ ଗୋଟେ, ତାକୁ ପ୍ରେମ ଜାଲରେ ଫସେଇକି ଏମିତି କରିକି ତାକୁ ମାନେ ବାହା ହେଇଯିବେ। ମାନେ ମୁଁ ସେଇଥିପାଇଁ ଚାହୁଁଛି, ଯଦି ସରକାର ଡିସିସନ୍ ନିଅନ୍ତା, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର 1 ନମ୍ବର ୱାର୍ଡ଼ରେ ଅଛନ୍ତି ମେଦିନପୁର ଲୋକ ବହୁତ ସାରା ଅଛନ୍ତି, ତାଙ୍କୁ ଯଦି ବାଂଲାଦେଶ ପଠେଇ ଦିଅନ୍ତେ ନା, ମୁଁ ଆହୁରି ସରକାରକୁ ଧନ୍ୟବାଦ ମାନେ ଜଣାନ୍ତି। ମାନେ ସେ ତ ରହିକିରି ମାନେ ଓଡ଼ିଆ ଝିଅମାନଙ୍କୁ ମାନେ ଖରାପ ନଜରରେ ଦେଖୁଛନ୍ତି। ଦେଖିକିରି ମାନେ ତାଙ୍କରି ତାଙ୍କରି ଭିତରେ ଭଲ ପାଇକିରି ବାହା ହେଇଯାଇଛନ୍ତି। ସେଇଠି ଭାଇ କେତେ ଗୁଡ଼ାକ ଝିଅ ବାହା ହେଇଯାଇଛନ୍ତି, କି ମାନେ ଭଲ ପାଇକିରି ମାନେ କାହାକୁ ଛାଡ଼ି ଦେଇଛନ୍ତି। ଏଇଭଳିଆ ମାନେ ପାଖରେ ପାଖରେ ତାଙ୍କର ମ୍ୟାରେଜ, ବଙ୍ଗାଳୀମାନଙ୍କୁ ଓଡ଼ିଆ ଝିଅମାନେ ବାହା ହେଇଯାଇଛନ୍ତି। ମୁଁ ସେଇଥିପାଇଁ କହୁଛି, ସରକାରକୁ ଗୁହାରି କରୁଛି, ମାନେ ସେଇ ବାସୁଦେବପୁର ବ୍ଲକର 1 ନମ୍ବର ୱାର୍ଡ଼ରେ ସେଇଟା ଯଦି ତାଙ୍କ ଡିସିସନ୍ ମାନେ ତାଙ୍କୁ ଧ୍ୟାନ ଦିଅନ୍ତେ, ଯେ ଅଛନ୍ତି ମାନେ ମେଦିନପୁର ଲୋକ କିଛି, ସେ ବାଂଲାଦେଶ ପଳେଇ ଯାଆନ୍ତେ। ଆସିକି ଏଠି ମାନେ ତାଙ୍କର ବାଟି ବାଟି ସମ୍ପତ୍ତି କରିଦେଇଛନ୍ତି। ଗୋଟେ ସାଧାରଣ ମଣିଷ ମାନେ ଓଡ଼ିଆ ଲୋକଙ୍କର ଜମି ବାଡ଼ି ଟୋଟାଲ ଘଣ୍ଟେ ବୁଲି ନାହିଁ। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛି ନା? ସମସ୍ତଙ୍କୁ ସେୟାର କରିଦେବା। ରହିଲି, ଜୟ ଜଗନ୍ନାଥ।